ଅନନ୍ତ ନାରାୟଣ ଧଳ ନିଶ୍ଚୟ ମାଡ଼ ମାରିଥିବେ, ନିଶ୍ଚୟ ତାକୁ ଗାଳି ଦେଇଥିବେ, ନିଶ୍ଚୟ ତାକୁ କରିଥିବେ ବୋଲି ଆମେ ଆଶା କରୁଛୁ। ଭଗବାନ କେବେ ସହିବେନି, ଆପଣଙ୍କର ଇଏ ଗର୍ବ ରହିବନି, କାହିଁକିନା ଶନି ଚାଳନା ହେଇଛନ୍ତି।
ଭୁବନେଶ୍ୱରରେ ଚାଲିଥିଲା କଳାକାର ସଂଘର ମିଟିଂ। ବହୁତ ବିବାଦ ପରେ ତାର ଅନ୍ତ ଘଟିବା ପାଇଁ ହିଁ ଏ ମିଟିଂଟି ଚାଲିଥିଲା। ତ ଆମ ସହିତ ବାପି ପଣ୍ଡା ସାର୍ ଅଛନ୍ତି। ସାର୍, ମିଟିଂଟି ଭିତରେ ଚାଲିଥିଲା, କିଏ କିଏ ସବୁ ଆସିଥିଲେ ଆଉ କ'ଣ ସବୁ ଆଲୋଚନା କରାଗଲା?
ସମସ୍ତେ ଆସିଥିଲୁ, ଯେତିକି ମାନେ ଦୂରରେ ମଧ୍ୟ ପାର୍ଟି ଅଛି, ସେଠି ଯେତିକି ସମ୍ଭବ ହେଇଛି ସେମାନେ ଆସିଛନ୍ତି। ଆସିଲା ପରେ ଆମର ଏ ସାଧାରଣ ବୈଠକରେ ଏହା ନିଷ୍ପତ୍ତି ନିଆଗଲା ଯେ ନରି ପଣ୍ଡା ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି, ତାକୁ ଆଇନର ପରିସର ଭିତରେ ସେ ଅଛି, ତ ଆଇନ ତଦନ୍ତ କରୁଛି, କିନ୍ତୁ ଆମେ ଅନୁଭବ କରିଛୁ ତଦନ୍ତ ଠିକ୍ସେ ହେଉନାହିଁ। ତେଣୁ ତାଙ୍କୁ ଅନୁରୋଧ କରିଛୁ ଯେ ପଲିଗ୍ରାଫି ଟେଷ୍ଟ କରାଯାଉ ତୁରନ୍ତ, ସତ ସତ ଯେଉଁଟାକି ସତ ସାମ୍ନାକୁ ଆସିବା ଦରକାର। ଆଉ ଆମେ ହୃଦୟଙ୍ଗମ କରିଛୁ ସେ ଯେଉଁ ଟାଇପ୍ର କ୍ୟାରେକ୍ଟର ଅନନ୍ତ ନାରାୟଣ ଧଳ ନିଶ୍ଚୟ ମାଡ଼ ମାରିଥିବେ, ନିଶ୍ଚୟ ତାକୁ ଗାଳି ଦେଇଥିବେ, ନିଶ୍ଚୟ ତାକୁ ନଙ୍ଗଳା କରିଥିବେ ବୋଲି ଆମେ ଆଶା କରୁଛୁ ଏବଂ ଜୋର କରି ତା ପାଖରେ ଏଗ୍ରିମେଣ୍ଟ ମଧ୍ୟ କରାଇଥିବେ। ଏସବୁ ଆଜ୍ଞା କ୍ରିମିନାଲ ଆକ୍ଟ ଲାଗୁଛି, ତେଣୁ ତାଙ୍କର ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳିଆ ଦୋଷୀକୁ ଯଦି ଭାରପ୍ରାପ୍ତ ଅଧିକାର କୌଣସି ବି ସହଯୋଗ କରୁଥାନ୍ତି ନା, ଭଗବାନ କେବେ ବି ସାଥ ଦେବେନି। କାହିଁକି ସେ ଗୋଟେ ବ୍ରାହ୍ମଣ ଛୁଆ, ପୁଣି କଳାକାର, ତାକୁ ନାତ ମାରିବା, ନଙ୍ଗଳା କରିକି ବାଡ଼େଇବା, ତାର ସମ୍ମାନ ହାନି କରିବା, ଜୋର କରିକି ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିବା, ଭଗବାନ କେବେ ସହିବେନି, ଆପଣଙ୍କର ଇଏ ଗର୍ବ ରହିବନି, କାହିଁକିନା ଶନି ଚାଳନା ହେଇଛନ୍ତି ଏବେ ନାଇଁ 2.5 ବର୍ଷ 7.5 ବର୍ଷ। ଦେଖନ୍ତୁ, ନ୍ୟାୟରେ ରହିବେ, ଶନି ମହାରାଜଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଅନ୍ୟାୟ କରିବେ, ସାଙ୍ଗେ ସାଙ୍ଗେ ରାବଣ ସୁନାର ଲଙ୍କା ପଡ଼ିଛି ଛାରଖାର ହେଇଯାଇଥିଲା, ସେମିତି ନ ହଉ, ସୁଧାରି ଯାଆନ୍ତୁ ସମସ୍ତେ।
ଯେଉଁଠି ଦେଖିବାକୁ ମିଳିଥିଲା କି ଯେତେବେଳେ କେସ୍ଟା ସଲ୍ଭ ହେଇନଥିଲା, ସବୁ ମାଲିକମାନେ ମିଶିକିରି କଳାକାରମାନଙ୍କୁ ବ୍ୟାନ୍ କରିଦେଲେ। ମାନେ କ'ଣ କଳାକାରମାନଙ୍କର ଅଧିକାର ନାହିଁ?
ହଡ଼ବଡ଼ିଆ ସେ ଆଜ୍ଞା, ସେ କ'ଣ ହେଇଛନ୍ତି, ବନ୍ଧୁ ମିଳନ ଚାଲିଥିଲା ସେଇ ସମୟରେ ସେ ହଡ଼ବଡ଼ିଆ ଏମିତି ନିଷ୍ପତ୍ତି ନେଇଯାଇଛନ୍ତି। ଆକୁ ଯଦି ସେମାନେ ମାନବିକତା ଦୃଷ୍ଟିରୁ ଠିକ୍ ସେ ବିଚାର କରିବେ, ତାହେଲେ ସେ ଜାଣିପାରିବେ ଯେ କି ନାଇଁ, ଏଗୁଡ଼ା ସବୁ କରିବାଟା ଠିକ୍ ନୁହେଁ। କାହାରି ପେଟରେ କେବେ ନାତ ମାରିବାନି। ଆଉ ଏଟାକୁ ଆମେ ଯେତେବେଳେ ଦେଇଛୁ, ତାଙ୍କୁ ଶୁଣେଇଛୁ, ଆକୁ ତଦନ୍ତ କରିକି ନ୍ୟାୟ ପ୍ରଦାନ କରାଯାଉ। ଏଇ କ'ଣ ନ୍ୟାୟ? ଏଇ ତ ନ୍ୟାୟ ନୁହେଁ ନା। ତେଣୁ ତଦନ୍ତ କରାଯାଉ ଏବଂ ତାପରେ ହେଇଥିବା ଯେଉଁ ଅନ୍ୟାୟ ତାକୁ ସେଟାକୁ ପ୍ରତ୍ୟାହାର କରିନିଆଯାଉ। ମନି ପାୱାର, ମେନ୍ ପାୱାର ସବୁଗୁଡ଼ା ଷ୍ଟ୍ରଙ୍ଗ ଅଛି, ସେଇଥିପାଇଁ ତାଙ୍କର ଏଭଳିଟା ଦେଖାଉଛି। ଏଇଟା ବେଶୀ ଦିନ ନୁହେଁ, କିନ୍ତୁ ଏଇଟା ଏତେ ଭଲ ନୁହଁ। ଆଗାମୀ ଦିନରେ ସେ ସବୁ ଭଗବାନ ନିଶ୍ଚୟ ସଦ୍ବୁଦ୍ଧି ଦେବେ, ନଚେତ୍ ଯାତ୍ରା ବନ୍ଦ।
ଯେମିତିକି ଆପଣ ଶୁଣୁଥିଲେ, ଆମର ମଧ୍ୟ ସେୟା ହିଁ ଲକ୍ଷ୍ୟ ରହିବ ଯେ ଯାତ୍ରା ମାଲିକଙ୍କର ଏଇ ଯେଉଁ ବ୍ୟବହାର ରହିଛି କଳାକାରମାନଙ୍କୁ ନେଇକି, ପଇସା ପାଇଁ ଯେଉଁ କଳାକାରମାନଙ୍କୁ ସେମାନେ ବିକା କିଣାରେ ଖେଳ ସଜେଇ ଦେଉଛନ୍ତି। ଆଜି ତାଙ୍କର କଳାକାରମାନଙ୍କର ବୈଠକ ଥିଲା, ସେଥିରେ ଯାହା ନିଷ୍ପତ୍ତି ନିଆଗଲା ଯେ ନରି ପଣ୍ଡାଙ୍କ ଉପରେ ହେଇଥିବା ଯେଉଁ ଅତ୍ୟାଚାରର ବ୍ରେକ୍ ଲାଗିବା ନିହାତି ଆବଶ୍ୟକ, ସତ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ଆଉ ଯଦି ସତ୍ୟ ସାମ୍ନାକୁ ନ ଆସିଲା, ତେବେ କଳାକାରମାନେ ଆଉ ଯାତ୍ରା କରିବେନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସାଇ, ଓଡ଼ିଶା ଭାସ୍କର।